ଆଜି ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ମା ତରୁଆଣୀ ଆଦର୍ଶ କ୍ଲବରେ ଉତ୍କଳ ଜ୍ୟୋତି ଫାଉଣ୍ଡେସନର ମୁଖ୍ୟ ରଶ୍ମିରାଣୀ ବେହେରା, ୱାର୍ଡ ନମ୍ବର 38ର କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନାଙ୍କ ମିଳିତ ପ୍ରୟାସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ତ ପରିବେଶ ସପ୍ତାହ ପାଳନ କରାଯାଉଛି। ପ୍ରତିବର୍ଷ ଜୁନ୍ ମାସରେ ଏହି ଦିବସ ପାଳନ ହୁଏ। ମଣିଷ ନିଜର ଜାଣତରେ ହେଉ କିମ୍ବା ଅଜାଣତରେ ପରିବେଶ ପ୍ରତି ଅନେକ ଅନ୍ୟାୟ କରିଥାଏ। ନିଜର ଉନ୍ନତି ଓ ଜୀବିକା ନିର୍ବାହ ପାଇଁ ଗଛ କାଟିବାଠାରୁ ଆରମ୍ଭ କରି କଳକାରଖାନା ପ୍ରତିଷ୍ଠା, ଯାନବାହନ ତିଆରି ଆଦି ଅନେକ ଜିନିଷ କରିଥାଏ। ଆଉ ଏଥିରୁ ନିର୍ଗତ ହେଉଥିବା ଧୂଆଁ ପରିବେଶ ପ୍ରଦୂଷଣ କରିଥାଏ। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର ଅନ୍ୟତମ ପ୍ରମୁଖ କାରଣ। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମ ପରିବେଶକୁ ସୁସ୍ଥ ଏବଂ ନିର୍ମଳ ରଖିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର 38 ନମ୍ବର ୱାର୍ଡର କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା ତାଙ୍କ ଜନ୍ମଦିନରେ ବୃକ୍ଷରୋପଣ କରି ଛୋଟ ଛୋଟ ଛୁଆ, ବରିଷ୍ଠ ମୁରବୀ ଓ ମହିଳାମାନଙ୍କ ସହ ଜନ୍ମଦିନ ପାଳନ କରିଥିଲେ।
ସୁନିଶ୍ଚିତ, କାରଣ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ଏବେ ନୂତନ କରି ଉଜ୍ଜୀବିତ ହେଲା। ତାପରେ ଆଜି ପ୍ରଥମ କାର୍ଯ୍ୟକ୍ରମ ସେମାନେ ବୃକ୍ଷରୋପଣ ଆରମ୍ଭ କରିଛନ୍ତି। ମୁଁ ୟା ପରେ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ବର୍ତ୍ତମାନ ଆବଶ୍ୟକତା ଅଛି ବହୁତ ରକ୍ତଦାନ ପାଇଁ, ରକ୍ତଦାନ ଶିବିର କରିବେ। କାରଣ ଯାହା ହଉ ସେ କର୍ମକର୍ତ୍ତା ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କର ଟିମ୍ର ଯିଏ ଚେୟାରମ୍ୟାନ୍ ଅଛନ୍ତି ରଶ୍ମିରେଖା ବେହେରା ଏବଂ ତାଙ୍କ ପୁରା ଟିମ୍ ମେମ୍ବର ସମସ୍ତ ଆଗ୍ରହ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଭଳିଆ ଗ୍ଲୋବାଲ ୱାର୍ମିଂ।
ଆଜି ଦୁଇଟି ୱାର୍ଡ଼ର ମୋର କର୍ପୋରେଟର ଭଉଣୀ ପଦ୍ମଜା ଏବଂ ଉତ୍କଳ ଜ୍ୟୋତି ଫାଉଣ୍ଡେସନର ଯିଏ ହେଡ଼୍ ଅଛନ୍ତି ରଶ୍ମି ମ୍ୟାଡ଼ାମ୍, ସେ ଦୁଇ ଜଣ ମିଶିକି ଆଜି ଗୋଟେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରୁଛନ୍ତି ମା ଦରୁଆଣୀ ଆଦର୍ଶ କ୍ଲବର କ୍ୟାମ୍ପସ୍ ଭିତରେ। ସବୁ ଗାଁର ମୁରବୀମାନେ ଏଇଠି ଉପସ୍ଥିତ ଅଛନ୍ତି, ମୋର କ୍ଲବର ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, SHG ଭଉଣୀମାନେ ଉପସ୍ଥିତ ଅଛନ୍ତି। ସୁନ୍ଦର ପ୍ରୟାସ। ସବୁବେଳେ ଆମେ ଚାହୁଁଛୁ ଏ ସହରକୁ ସ୍ୱଚ୍ଛ।
ରଶ୍ମିରାଣୀ ବେହେରା, ସମାଜସେବୀ। ଆମେ ଆଜି ଏବେ ତ ଚାଲିଛି ବିଶ୍ୱ ପରିବେଶ ସପ୍ତାହ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମଟି, ଆମର ଫାଷ୍ଟ ପ୍ରୋଗ୍ରାମ୍ ଏଇଟା ବି ତ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ ଆଜି। ତ ଏଥିରେ ଆମେ ଗଛ ତ ଆଜି ଲଗେଇଲୁ, ସବୁ ଗଲୁ, ଆମେ ତା ପରର ଗୋଟେ ଦେବାକୁ ଚାହୁଁଛୁ କି ତାପରେ ତାର କେମିତି ଯତ୍ନ ନେବା, ତାର କେମିତି କେୟାର କରିବା। ପ୍ରତି ଘରେ ଗୋଟେ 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 କରି ଗଛ ସମସ୍ତେ ଲଗେଇବା ବି ଦରକାର। ଏଇଟା ଗୋଟେ ସୂଚନା ସମସ୍ତଙ୍କୁ ଜଣାଉଛି କି ସବୁ ଏତେ ପଲ୍ୟୁସନ୍ ବଢ଼ିଗଲାଣି ଚାରିଆଡ଼େ, ଏବେ ଗଛଟି ଆମ ପାଇଁ ନିହାତି ଦରକାର।
ପ୍ରଥମେ ତ ବହୁତ ହି ଖୁସି ଲାଗୁଛି କହିବି, ଯେଉଁଟାକି ଆମର ବୃକ୍ଷରୋପଣ ଆଜି କରାଯାଉଛି ଆମର ଏଇ 38 ୱାର୍ଡ଼ରେ ଦରୁଆଣୀ କ୍ଲବରେ। ଯେହେତୁ ଆଜିକାଲି ଦେଖିବେ ସବୁ ଜାଗାରେ ସବୁ ଇଏରେ ଲୋକମାନେ ସବୁ ଗଛ କାଟି ଦେଉଛନ୍ତି, ରାସ୍ତା ପାଇଁ ହେଉ କି ଘର ପାଇଁ ହେଉ। ଯେମିତିକି ଆମର ଭୁବନେଶ୍ୱର ସ୍ମାର୍ଟ ସିଟି ଡିକ୍ଲେୟାର ହେବା ପରେ ସବୁ ପ୍ରାୟ ଚାହୁଁଛନ୍ତି ଭୁବନେଶ୍ୱରରେ ଆସିକି ରହିବା ପାଇଁ, ଯାହା ବଦଳରେ କି ଗଛମାନଙ୍କୁ ସବୁ କଟାଯାଉଛି। ତ ଆମେ BMC ତରଫରୁ ବି ସବୁଆଡ଼େ ଗଛ ଲଗାଉଛୁ, ଇଏ କରୁଛୁ। କିନ୍ତୁ ମୋର ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ ଗଛ ନ କାଟିବା ପାଇଁ, ଯେତିକି ମାନେ ସମ୍ଭବ ଗଛକୁ ବଞ୍ଚାଇବା ପାଇଁ, ଆଉ ଯେଉଁ ଗଛ ସବୁ ଆମର ସବୁ ଲାଗୁଛି ତାକୁ ସବୁ ଯତ୍ନ ନେଇକି ବଞ୍ଚେଇବା ପାଇଁ।
ଭୁବନେଶ୍ୱରରୁ ରୁନିତା ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।